ଖାଲି ପଡ଼ିବ କି ଲୋକସଭାରେ ଉପବାଚସ୍ପତି ପଦ? ପଦକୁ ପାଖରେ ରଖିବାକୁ ଏନଡିଏ ଓ ଇଣ୍ଡିଆ ବ୍ଲକ ମୁହାଁମୁହିଁ। 18ତମ ଲୋକସଭାର ପ୍ରଥମ ଅଧିବେଶନରେ ବାଚସ୍ପତି ପରେ ଉପବାଚସ୍ପତି ପଦକୁ ନେଇ ସରକାର ଓ ବିରୋଧୀ ଦଳ ମଧ୍ୟରେ କଥା କଟାକଟି ଲାଗିଛି। ସରକାରଙ୍କ ତରଫରୁ ଓମ୍ ବିର୍ଲା ବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ଏବେ ଡେପୁଟି କିଏ ହେବେ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏହାରି ଭିତରେ ଓମ୍ ବିର୍ଲା ଲୋକସଭା ପରିଚାଳନା ପାଇଁ ଏକ ପ୍ୟାନେଲ ଗଠନ କରିଛନ୍ତି, ଯେଉଁମାନେ ତାଙ୍କ ଅନୁପସ୍ଥିତିରେ ଲୋକସଭା ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇବେ, ଯେଉଁଥିରେ ସପା ସାଂସଦ ଅବଧେଶ ପ୍ରସାଦ ବି ସାମିଲ ହୋଇଛନ୍ତି।
हमारे नेता आदरणीय अखिलेश यादव, जिनकी मेरे ऊपर कृपा है, सब कुछ उन्हीं पर डिपेंड करता है। वो विपक्ष के अन्य माननीय नेताओं से बातचीत करेंगे, रणनीति तय करेंगे, सारी चीज सब कुछ दारोमदार उन्हीं के ऊपर है।
ସେପଟେ ଇଣ୍ଡିଆ ବ୍ଲକ ସମାଜବାଦୀ ପାର୍ଟି ସାଂସଦ ଅବଧେଶ ପ୍ରସାଦଙ୍କୁ ଡେପୁଟି ପଦ ଦେବା ପାଇଁ ଅଡ଼ି ବସିଥିବା ଚର୍ଚ୍ଚା ହେଉଛି। କିନ୍ତୁ ଓମ୍ ବିର୍ଲା ତାଙ୍କୁ ବି ନିଜ ସହଯୋଗୀ ପ୍ୟାନେଲରେ ରଖି ବିରୋଧୀଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛନ୍ତି। ବିର୍ଲାଙ୍କ ଟିମ୍ରେ 9 ଜଣ ସଦସ୍ୟ ରହିଛନ୍ତି। ଏଥିରେ ବିଜେପିରୁ 4, କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମସି, ଡିଏମକେ ଓ ଟିଡିପିରୁ ଜଣେ ଲେଖାଏଁ ରହିଛନ୍ତି। ଲୋକସଭାରେ କାହାକୁ ଉପବାଚସ୍ପତିଙ୍କ ପଦରେ ନିଯୁକ୍ତ କରାଯାଇନଥିଲା, କିନ୍ତୁ ଚଳିତ ବର୍ଷ ଉପବାଚସ୍ପତିଙ୍କ ପଦର ଗୁରୁତ୍ୱ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା ଉପବାଚସ୍ପତିଙ୍କ ପାଖରେ କେଉଁ ସବୁ ଶକ୍ତି ରହିଥାଏ ଏବଂ ଦାୟିତ୍ୱ କ'ଣ। ବାଚସ୍ପତିଙ୍କ ଅନୁପସ୍ଥିତିରେ ଉପବାଚସ୍ପତି ଗୃହ ଦାୟିତ୍ୱ ସଞ୍ଚାଳନା କରିବେ। କୌଣସି ବିଲ୍ ଫାଇନାନ୍ସ ବିଲ୍ ଅଟେ ନା ନାହିଁ, ଉପବାଚସ୍ପତି ଏହାର ନିଷ୍ପତ୍ତି ନେଇଥାନ୍ତି। ଏହା ବ୍ୟତୀତ ଗୃହର ଅନୁଶାସନ ବଜାୟ ରଖିବା ତାଙ୍କ ଦାୟିତ୍ୱ ଅଟେ। ନିୟମର ଉଲ୍ଲଂଘନ କଲେ ଦଣ୍ଡ ଦେବାର ଅଧିକାର ମଧ୍ୟ ସାମିଲ ରହିଛି ଏଥିରେ। Bureau report, Kanak news.